ଶ୍ରୀହରି ବିହାରସ୍ଥିତ ବିଷ୍ଣୁ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ ଦିନରୁ ଚାଲିଛି ମହା ଆଡମ୍ବରରେ ମହାଯଜ୍ଞର କାର୍ଯ୍ୟକ୍ରମ। ଆଜି ହେଉଛି ପୂର୍ଣ୍ଣାହୁତିର ଦିବସ, ତାହା ସହିତ ବାର୍ଷିକ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଏକ ଉଚ୍ଚ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏହି ସଙ୍ଗୀତ ଆସରକୁ ଉଚ୍ଚ କୋଟିର କରିବାରେ ସହଯୋଗ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଳାକାର ମନୋଜ ପ୍ରଧାନ ଏବଂ ତାଙ୍କର ସହଯୋଗୀ କଳାକାରମାନେ। ବିଗତ 3 ଦିନ ଧରି ଜଟଣୀ ସହର ଚଳଚଞ୍ଚଳ ହୋଇଉଠିଛି ଶ୍ରଦ୍ଧାଳୁଙ୍କ ଭିଡ଼ରେ। ବିଶେଷ କରି ବିଶ୍ୱଶାନ୍ତି ମହାଯଜ୍ଞର ମନ୍ତ୍ରନାଦ ସହିତ ସଙ୍ଗୀତ ଆସରରେ ପ୍ରଭୁ ଜଗନ୍ନାଥଙ୍କ ଭଜନ ଝଙ୍କାର କରୁଛି। ହରିବୋଲ ହୁଳହୁଳି ଶବ୍ଦରେ ପୁରି ଉଠୁଛି ମନ୍ଦିର ପ୍ରାଙ୍ଗଣ। ଶ୍ରଦ୍ଧାଳୁଙ୍କ ସମାଗମରେ ଉଛୁଳି ଉଠୁଛି ଜଟଣୀ ସହର। ଅହରହ ପ୍ରସାଦ ସେବନ ଚାଲିଛି। ଦେବତାଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି ଉତ୍ସାହର ସହିତ ଶ୍ରଦ୍ଧାଳୁମାନେ। ଆଜି ପ୍ରଭୁ ବିଷ୍ଣୁଙ୍କ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ଉତ୍ସବର ଆୟୋଜକମାନେ ହେଲେ ସଭାପତି ଜିତେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ଲିଙ୍ଗରାଜ ମହାରଣା। ଏତଦ୍ ବ୍ୟତୀତ ଅନ୍ୟ ସହଯୋଗୀମାନେ ହେଲେ ନଳିନୀକାନ୍ତ ସ୍ୱାଇଁ, ଜଗନ୍ନାଥ ପଟ୍ଟନାୟକ, ମୋହନ ପାତ୍ର, ଇନ୍ଦରଲାଲ ଶର୍ମା, ଦୀପ୍ତିରଞ୍ଜନ ପଟ୍ଟନାୟକ, ଭୈରବ ସାମନ୍ତରାୟ, ସୌମେନ୍ଦ୍ର ପଟ୍ଟନାୟକ ଓ ରବି ନାରାୟଣ ପଟ୍ଟନାୟକ। ତେବେ ଆସନ୍ତୁ ଶୁଣିବା କର୍ମକର୍ତ୍ତାଙ୍କ ଅନୁଭୂତିର କିଛି ବାର୍ତ୍ତା।
ଏକ୍ସ ପ୍ରେସିଡେଣ୍ଟ ଏ ମନ୍ଦିରର। ଏ ମନ୍ଦିର ପ୍ରଥମେ ଯେତେବେଳେ ଆମେ 2008 ମସିହାରେ କଲୁ, ବହୁତ ଝଡ଼ଝଞ୍ଝା ଦେଇକି ଗତି କରି କଲୁ। ଆଗ ବିଷ୍ଣୁ ମନ୍ଦିର ପ୍ରତିଷ୍ଠା ହେଲା। ବିଷ୍ଣୁ ମନ୍ଦିର ପ୍ରତିଷ୍ଠା ହେଲେ ସମସ୍ତେ ଜନସାଧାରଣ କହିଲେ ଶିବ ମନ୍ଦିରଟା କରିବା। ଶିବ ମନ୍ଦିର କଲୁ। ଶିବ ମନ୍ଦିର ପାଖାପାଖି 2008ରୁ 2016 ପର୍ଯ୍ୟନ୍ତ ମୁଁ ପ୍ରେସିଡେଣ୍ଟ ଥିଲି। ସେ ଭିତରେ କିଛି କିଛି କାମ ହେଇଥିଲା। ତାପରେ ଆମର ବହୁତ ଲୋକ ଆସିଲେ। ଆମର ଜିତେନ୍ଦ୍ର ପଟ୍ଟନାୟକ ତାପରେ ବାହାର କଲେ। ବାହାରିଲା ପରେ ବହୁତ ଉନ୍ନତି କାମ ହେଇକି ଧୀରେ ଧୀରେ ମନ୍ଦିର ବର୍ତ୍ତମାନ ସବୁ ସର୍ବାଙ୍ଗୀନ ଉନ୍ନତି ଚାଲିଛି। ଆଉ ପ୍ରଥମେ ଯଜ୍ଞ ମଣ୍ଡପ, ତାପରେ ଏଇ ବାହାର ମଣ୍ଡପ ସବୁ ହେଉଛି। ଆଉ ଏହା ହେଉଛି ଉନ୍ନତି। ଆଗ ବହୁତ କଷ୍ଟସାଧ୍ୟ କରି ମନ୍ଦିର ଆମେ କଲୁ।
2008ରେ ମନ୍ଦିର ପ୍ରତିଷ୍ଠା ହେଲା। ଏ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ଫାଉଣ୍ଡେସନ୍ ଷ୍ଟୋନ୍ ମୁଁ ପକେଇଛି। ତାପରେ ଆମର ସହଯୋଗୀ ବନ୍ଧୁମାନେ ସବୁ ସାହାଯ୍ୟ କଲେ, ସାହାଯ୍ୟ ମନ୍ଦିର ଉଠିଲା। ତା ଭିତରେ ଆମମାନଙ୍କ ସବୁ ଯେଉଁମାନେ ଥିଲେ କେବଳ ବୃଦ୍ଧ, ସବୁ ବଡ଼ ବୁଢ଼ାମାନେ, ବୟସ୍କ ଲୋକ ସବୁ ଥିଲେ। ତେଣୁ ଆମେ କିଛି କଲୁ। 18 ମସିହାରୁ ଯେତେବେଳେ ଆମର ଫକୁ ଆସିଲା, ସେ 18 ମସିହାରୁ ବର୍ତ୍ତମାନ ଏଇ ଯେଉଁ ଡେଭଲପମେଣ୍ଟ ହେଇଛି, ସେଇଟା ଆପଣମାନେ ସବୁ ଦେଖିପାରୁଥିବେ। ମୋର କିଛି କହିବାର ନାହିଁ।
ଆରମ୍ଭ ହେଇଥିଲା ତେବେଠୁ ମୋ ମନ୍ଦିରରେ ସବୁବେଳେ ସହଯୋଗ କରିବାକୁ ଅଛି।
ମୁଁ ଜିତେନ୍ଦ୍ର ପଟ୍ଟନାୟକ, ସଭାପତି, ବିଷ୍ଣୁ ମନ୍ଦିର, ଶ୍ରୀହରି ବିହାର, ଜଟଣୀ। ଆମର ଏଇଟା 15ତମ ବାର୍ଷିକ ଉତ୍ସବ ଏବଂ ମହାଯଜ୍ଞ ଏଠି ପାଳିତ ହେଉଛି ଶାନ୍ତି ସ୍ୱରୂପରେ ଏବଂ ମହା ଆଡ଼ମ୍ବରପୂର୍ଣ୍ଣରେ ହେଉଛି। 2018ରୁ ଏଠି ମୁଁ ଦାୟିତ୍ୱଭାର ନେଲି ମନ୍ଦିରର ସଭାପତି ପଦରେ ଏବଂ ଏହାର ବିଶେଷତ୍ୱ ହେଉଛି ଯେ ମନ୍ଦିର ଯେବେଠୁ ମୁଁ ନେଲି, ସେବେଠାରୁ ଏ ମନ୍ଦିରର ଯେଉଁ ପରିବେଶ ଥିଲା, ତାକୁ ମୁଁ କେମିତି ଚେଷ୍ଟା କରିନଥିଲି ମଧ୍ୟ ଏଠି ପ୍ରତ୍ୟକ୍ଷ ଠାକୁର ବିଷ୍ଣୁଙ୍କର ଏଇ ଆଶୀର୍ବାଦ, ଯାହାକି ଆଜି ଆପଣ ଦେଖୁଥିବେ ଏ ମନ୍ଦିରର ଯେଉଁ ଆଜି ଉନ୍ନତି ହୋଇଛି ଏବଂ ଆଗକୁ ଦିନରେ ମଧ୍ୟ ମୁଁ ଆଶା କରୁଛି ବହୁତ ଉନ୍ନତି ହେବ ବୋଲି। ଏବଂ ଏଠି ଯେଉଁ ଭକ୍ତମାନେ ଯେଉଁ ମନସ୍କାମନା କରନ୍ତି କିମ୍ବା ତାଙ୍କ ଇଚ୍ଛା ପୂରଣ ପାଇଁ ଏଠି ଆସନ୍ତି, ମୁଁ ପ୍ରତ୍ୟକ୍ଷ ଯେ ସେମାନେ ନିଶ୍ଚିତ ରୂପରେ ତାଙ୍କର ଏଠି ମନସ୍କାମନା ପୂରଣ ହୁଏ, ଯାହା ଆଜି ପ୍ରତିପାଦନ ହୋଇଛି, ଆପଣମାନେ ଦେଖିପାରୁଥିବେ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।